ପୂଜା ମଣ୍ଡପରେ ଟୁଙ୍ଗୁରୁ ବର୍ଷା। ଟୁଙ୍ଗୁରୁ ଚଳାଉଛନ୍ତି ଅଟୋ, ପଛରେ ବସିଛନ୍ତି ବର୍ଷା। କୋଉଠି ଏକାଠି ବସିଛନ୍ତି ତ କୋଉଠି ଶୋଇଛନ୍ତି, ପୁଣି କୋଉଠି ସାଙ୍ଗ ହୋଇ ପଖାଳ ଖାଉଛନ୍ତି। ଟୁଙ୍ଗୁରୁ ଆଉ ବର୍ଷାଙ୍କ ଏପରି ପ୍ରତିମୂର୍ତ୍ତି ତିଆରି କରାଯାଇଛି ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ଯାଜପୁର ବାଲିଚନ୍ଦ୍ରପୁରର ପଣ୍ଡା ଆଣ୍ଡ ପଣ୍ଡା ମାର୍କେଟ ପକ୍ଷରୁ ହେଉଥିବା ଲକ୍ଷ୍ମୀ ପୂଜା ଏଥର ଟାଣି ଆଣୁଛି ଦର୍ଶକଙ୍କୁ। ପ୍ରତ୍ୟେକ ବର୍ଷ ଏଠାରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ବିଭିନ୍ନ ପ୍ରକାରର ପାର୍ଶ୍ୱ ମୂର୍ତ୍ତି କରାଯାଇ ଲୋକମାନଙ୍କୁ ଆକୃଷ୍ଟ କରିବା ସହିତ ସଚେତନ ମଧ୍ୟ କରାଯାଇଥାଏ। ଠିକ୍ ସେହିପରି ଏ ବର୍ଷ ମଧ୍ୟ ଏହି ପୂଜା କମିଟି ପକ୍ଷରୁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀକୁ ପାର୍ଶ୍ୱ ମୂର୍ତ୍ତି ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଆଉ ମଣ୍ଡପ ସମ୍ମୁଖରେ ଏକ ଅଟୋରେ ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ ପ୍ରେମ କାହାଣୀ ପ୍ରଦର୍ଶିତ କରାଯାଇଛି, ଯାହାକୁ ଦେଖିବାକୁ ଲୋକମାନଙ୍କ ପ୍ରବଳ ଭିଡ଼ ଲାଗୁଛି।
ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ପ୍ରେମ କାହାଣୀ ନେଇକି ଆମେ ଟୁଙ୍ଗୁରୁ ଭୋଳକୁ ଏକ ସକାରାତ୍ମକ ଦିଗରେ ଏଠି ଉପସ୍ଥାପନ କରିଛୁ। ଆମର ପୂଜା ବି 11 ଦିନ ଧରି ଚାଲିବ, ଆଜିକୁ 9 ଦିନ ହେଇଛି, ଆହୁରି 2 ଦିନ ଧରି ଚାଲିବ। ଆମେ ଯାହା ହଉ ଆମ ଯେଉଁ ଟୁଙ୍ଗୁରୁ ଭୋଳ କରିଛୁ, ସକାରାତ୍ମକ ଦିଗରେ ନେଇଛୁ, ଦର୍ଶକଙ୍କର ଭଲ ବି ମିଳୁଛି ରେସ୍ପନ୍ସିବିଲିଟି। ଦର୍ଶକ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଦର୍ଶକ ଏଠିକି ଆସୁଛନ୍ତି, ଯାହାଫଳରେ ଟୁଙ୍ଗୁରୁ ଭୋଳ ଯେଉଁ କରିଥିବା ପଣ୍ଡା ମାର୍କେଟ ଶ୍ରମ ଆମର ସାର୍ଥକ ହେଇଛି।
ଆଉ ଏଠି ପଣ୍ଡା ଆଣ୍ଡ ପଣ୍ଡା ପରିବା କମିଟିର ଯେଉଁ କରିଛନ୍ତି ଗୋଟେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଯେଉଁ ହେଇଛି, ବର୍ଷା ଆଉ ଟୁଙ୍ଗୁରୁ ମଝିରେ ଯେଉଁ ଚର୍ଚ୍ଚିତ ଚେହେରା ଦୁଇ ଜଣ ବାହାରିଥିଲେ, ତାଙ୍କୁ ନେଇକି ଏଠି ଯେଉଁ କରିଛନ୍ତି, ଆମେ ସେଇଟା ଶୁଣିଥିଲୁ ଯେ ଏମିତି ହେଇଛି ବୋଲି, କିନ୍ତୁ ଆଜି ଆମେ ଆସିଛୁ ଦେଖିବା ପାଇଁ କ'ଣ ହେଇଛି। ଦେଖିକି ଭଲ ଲାଗିଲା, କରିଛନ୍ତି ଗୋଟେ ମାନେ ଯାହା ହଉ ଗୋଟେ ମାନେ ପୁରା ସେତେବେଳେ ଚହଳ ସୃଷ୍ଟି ହେଇଯାଇଥିଲା ଦୁଇ ଜଣଙ୍କୁ ନେଇକି ସବୁ ମିଡ଼ିଆ ଉପରେ, ତ ଯାହା ହଉ କରିଛନ୍ତି, ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଦେଖିବା ପାଇଁ।
ତେବେ ଟୁଙ୍ଗୁରୁ ଓ ବର୍ଷାଙ୍କ ମୂର୍ତ୍ତିକୁ ବାଦ୍ ଦେଲେ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବା ପାଇଁ ପୂଜା କମିଟି ପକ୍ଷରୁ ମଣ୍ଡପଗୁଡ଼ିକୁ ବ୍ୟାପକ ସାଜସଜ୍ଜା ବି କରାଯାଇଛି। ଭଳିକି ଭଳି ରଙ୍ଗୀନ ଆଲୋକମାଳାରେ ମଧ୍ୟ ପୂଜା ମଣ୍ଡପ ଝଲସୁଛି। ସନ୍ଧ୍ୟା ହେଲେ ପୂଜା ମଣ୍ଡପ ବୁଲିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ଭିଡ଼ ବି ଜମୁଛି। ପୂଜା ମଣ୍ଡପ ବୁଲିବା ସାଙ୍ଗକୁ ମୀନା ବଜାରରୁ କିଣାବିକା ଆଉ ଚଟପଟି ଖାଦ୍ୟ ଖାଇବାର ଯଦିଓ ମଜା ନେଉଛନ୍ତି ଦର୍ଶକ, କିନ୍ତୁ ଏଠାକାର ମୁଖ୍ୟ ଆକର୍ଷଣ ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ ପ୍ରେମ କାହାଣୀ ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।